ଆଜି ଯାଜପୁର ଧାମରା ରେଳପଥ ନିର୍ମାଣ ପାଇଁ ଯେଉଁ ଦାବି କରିକି ଯେଉଁ ରେଳରୋକ ଆନ୍ଦୋଳନ ହେଇଥିଲା, ଏହା ଏକ ସିମ୍ବଲିକ୍ ହେଇଥିଲା, ଆଜି ସଫଳ ହେଇଛି। ବିଭିନ୍ନ ଅଞ୍ଚଳରୁ ଲୋକ ଏଥିରେ ଯୋଗ ଦେଇଛନ୍ତି। ଇଏ ରେଳପଥ ନିର୍ମାଣ କରିବାର ଦାବି 20 ବର୍ଷର ଦାବି। ଢେଙ୍କାନାଳ, ଯାଜପୁର, କେନ୍ଦୁଝର ଜିଲ୍ଲାରୁ ମିନେରାଲ ପରିବହନ ତଥା ଯାଜପୁର ରୋଡ଼ରୁ ଆଖଣ୍ଡଳମଣି, ଯାଜପୁର ନାଭିଗୟା ଏବଂ ବ୍ୟାସ ସରୋବର ଭଳି ଆନ୍ତର୍ଜାତିକ ପ୍ରସିଦ୍ଧ ତୀର୍ଥସ୍ଥାନକୁ ଲୋକମାନେ, ତୀର୍ଥଯାତ୍ରୀମାନେ ଯିବା ପାଇଁ ଏହା ଏକ ମୁଖ୍ୟ ଦାବି। ଏବଂ ଯାଜପୁର ଜିଲ୍ଲା ହେଡ଼କ୍ୱାର୍ଟରକୁ ମଧ୍ୟ ଟ୍ରେନ୍ ନାହିଁ। ଗୋଟିଏ ସର୍ଭେ ହେଇଥିଲା, ଯେଉଁ ସର୍ଭେର ରିପୋର୍ଟଟି ମଧ୍ୟ ପଜିଟିଭ୍ ଥିଲା। ନିର୍ମାଣ କରିବା ପାଇଁ ପ୍ରାୟ 1060 କୋଟି ଟଙ୍କା ଆକଳନ କରାଯାଇଛି ଏବଂ 27% 6% ଏଥିରେ ୟର୍ନିଂ କରିବ ରୁଟ୍ ବୋଲି ମଧ୍ୟ ଦେଖାଯାଇଛି। କେନ୍ଦ୍ର ସରକାର ବହୁ ଜାଗାରେ ମାଇନସ୍ ୟର୍ନିଂ ଏବଂ 10%ରୁ କମ୍ ୟର୍ନିଂ ଜାଗାରେ ମଧ୍ୟ ରେଳ ଲାଇନ୍ କରିଛନ୍ତି। ତେଣୁ ଏ ବଜେଟ୍ରେ ବାରମ୍ବାର ଦାବି ସତ୍ତ୍ୱେ ଏହା ଇନକ୍ଲୁଡ଼ ନ କରିବା ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା ପ୍ରତି ଏକ ଅନ୍ୟାୟ। ଯାଜପୁର କେନ୍ଦୁଝର ରୋଡ଼କୁ ରେଲୱେ ଡିଭିଜନ ବୋଲି ଦାବି କରିବା ପାଇଁ ଦିଆଯାଇଥିଲେ ମଧ୍ୟ ତାହା କରାଯାଇ ନାହିଁ। ଅନ୍ୟ ପକ୍ଷରେ ଇଷ୍ଟକୋଷ୍ଟ ରେଲୱେରୁ କେତେକ ଅଞ୍ଚଳ କାଟି ନେଇ ବିଜୟୱାଡ଼ା ରେଲ ଜୋନ୍କୁ ମଧ୍ୟ ନିଆଯାଇଛି। ତେଣୁ ଆମର ଦାବି, ଓଡ଼ିଶାରେ ଥିବା ସମସ୍ତ ଷ୍ଟେସନ ଏବଂ ରେଳ ଲାଇନ୍ ଇଷ୍ଟକୋଷ୍ଟ ରେଲୱେକୁ ଆସୁ, ଯାଜପୁର ରୋଡ଼କୁ ଏକ ନୂଆ ଡିଭିଜନ କରାଯାଉ ଏବଂ ଯାଜପୁର ରୋଡ଼ର ସେକେଣ୍ଡ ଫ୍ଲାଇଓଭର ପାଇଁ କେନ୍ଦ୍ର ସରକାର ଟଙ୍କା ଦେଇଛନ୍ତି, ରାଜ୍ୟ ସରକାର ତାଙ୍କ ଅନୁଦାନ ଦେଇ ନିର୍ମାଣ କରନ୍ତୁ। ଆଜି ଏକ ସିମ୍ବଲିକ୍ ଷ୍ଟ୍ରାଇକ୍ ହେଲା। ତାପରେ ମଧ୍ୟ ଯଦି ଏ ବର୍ଷ ବଜେଟ୍ ଆଲୋଚନା ଶେଷ ହେବା ପୂର୍ବରୁ କେନ୍ଦ୍ର ସରକାର ଏଥିପାଇଁ ଅନୁଦାନ ନ ଦିଅନ୍ତି, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଯାଜପୁର ଧାମରା ରେଲୱେ ସଂଗ୍ରାମ ସମିତି ଆଜି ବାଧ୍ୟ ହୋଇକି ରେଲ ରୋକ ଧାରଣାକୁ ଯାଜପୁର ରୋଡ଼ରେ ଓହ୍ଲାଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଶ ଭାଇ ଜାଣନ୍ତି, ଯାଜପୁର ରୋଡ଼ ଠାରୁ ଧାମରା ପର୍ଯ୍ୟନ୍ତ ଭାୟା ଯାଜପୁର ଜିଲ୍ଲାର ହେଡ଼କ୍ୱାର୍ଟର ଏବଂ ବିରଜା କ୍ଷେତ୍ର, ତାପରେ ଆଖଣ୍ଡଳମଣି ଶିବକ୍ଷେତ୍ର ବାଟ ଦେଇକି ଧାମରା ପର୍ଯ୍ୟନ୍ତ ରେଲ ଲାଇନ୍ ନିର୍ମାଣ ପାଇଁ ବହୁ ବର୍ଷ ହେଲା ଯାଜପୁରବାସୀ, ଭଦ୍ରକବାସୀ ଦାବି କରି ଆସୁଛନ୍ତି। ବହୁ ଜାଗାରେ ସଭା ସମିତି କରିକି ମଧ୍ୟ ରାଜ୍ୟ ସରକାର ଚାପ ଦିଆଯାଇଛି। ଅଳ୍ପ ଦିନ ତଳେ ମଧ୍ୟ ଇଷ୍ଟ କୋଷ୍ଟ ରେଲୱେ ଅଫିସ୍ ଜାଗାରେ ଭୁବନେଶ୍ୱର ବି ଧାରଣା ଆମେ ଦେଇଥିଲୁ। କିନ୍ତୁ ଏବେ ଯେଉଁ ବଜେଟ୍ ଉପସ୍ଥାପନ ହେଲା, ଆମେ ଆଶା କରିଥିଲୁ ଏ ବଜେଟ୍ରେ ଆମ ଯାଜପୁର ରୋଡ-ଧାମରା ରେଲୱେ ଷ୍ଟେସନ ପାଇଁ ବ୍ୟବସ୍ଥା କିଛି ରହିବ, ଆର୍ଥିକ ବ୍ୟବସ୍ଥା, ତା ସ୍ଥାନ ପାଇନାହିଁ। ଏ ନିରାଶ କରିଛି ଯାଜପୁରବାସୀକି ଏବଂ ଭଦ୍ରକବାସୀକି। ଆହୁରି ମଧ୍ୟ ଯାଜପୁରରେ ଧାରଣା ଦିଆଯାଉଛି, ଆମର ଦାବି ରହିଛି ବହୁ ଦିନର ଯାଜପୁରକୁ ସ୍ୱତନ୍ତ୍ର ଡିଭିଜନ କରିବା ପାଇଁ। ଏକ ସମୟରେ କେନ୍ଦ୍ର ସରକାର ଘୋଷଣା କରିଥିଲେ, ବଜେଟ୍ ବ୍ୟବସ୍ଥା କରି ତା ବି କରିନାହାନ୍ତି। ତେଣୁ କେନ୍ଦ୍ର ସରକାରଙ୍କର ରେଲୱେ ବିଭାଗର ବୈମାତୃକ ମନୋଭାବ, ଏ ଯେଉଁ ଅବହେଳା ପାଇଁ ଏ ଆନ୍ଦୋଳନ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ରେଲ ଲୋକ ଆନ୍ଦୋଳନ କରିଛନ୍ତି। ସବୁ ଦଳମତ ନିର୍ବିଶେଷରେ ଫ୍ଲାଇଓଭର ପାଇଁ ମଧ୍ୟ ଡିମାଣ୍ଡ ବହୁ ଦିନର। ଏସବୁ ଡିମାଣ୍ଡକୁ ଆଖି ଆଗରେ ରଖି ଆଜି ରେଲ ଲୋକ ଆନ୍ଦୋଳନ କରାଯାଇଛି। ଯଦି କେନ୍ଦ୍ର ସରକାର କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ବିଭିନ୍ନ ଭାବରେ ଜୋରଦାର ହେବ ଦାବି ହାସଲ କଲା ନ ପର୍ଯ୍ୟନ୍ତ। ଦଳମତ ନିର୍ବିଶେଷ ସମସ୍ତେ ଆଜି ଏକାଠି ହେଇଛନ୍ତି। ରେଲୱେ ଷ୍ଟେସନ ସବୁ ଉନ୍ନତିକରଣ କରିବା ପାଇଁ କହୁଛନ୍ତି, ୱାର୍ଲଡ କ୍ଲାସ୍ କରିବେ ବୋଲି କହୁଛନ୍ତି। ମନ୍ତ୍ରୀ ଓଡ଼ିଶାରୁ ଯାଇଛନ୍ତି, ସାଂସଦ କେନ୍ଦ୍ରରେ ରେଲୱେ ମନ୍ତ୍ରୀ ହେଇଛନ୍ତି, ଏ କଥା କଥାରେ ରହୁଛନ୍ତି। ଏ କେତେ ଦିନ ଓଡ଼ିଶାବାସୀଙ୍କୁ ହାରକିନ୍ ଦେଖେଇବେ? ଓଡ଼ିଶାର ଭିତ୍ତିଭୂମି ବିକାଶ ନହେଲେ ସମୃଦ୍ଧ ଓଡ଼ିଶା ଗଠନ ସମ୍ଭବ ନୁହେଁ। ଭିତ୍ତିଭୂମି ବିକାଶ ହେଉଛି ରେଲୱେ ଗୋଟିଏ। ଖାଲି କହୁଛି ଏତେ ଟଙ୍କା ଦେଲୁ, ସେତେ ଟଙ୍କା ଦେଲୁ, ଟଙ୍କା ଦେଲେ କ'ଣ ହେବ? ଖର୍ଚ୍ଚ କେମିତି ହେଇପାରିବ, ବ୍ୟୟ କେମିତି ହେଇପାରିବ, ତାକୁ ତଦାରଖ କରୁନାହାନ୍ତି। ଲୋକ ଭୁଆଁ ବୁଲାଉଛନ୍ତି, ଲୋକଙ୍କୁ ଖାଲି କରୁଛନ୍ତି, ନ୍ୟାଯ୍ୟ ଦାବି ଗ୍ରହଣ କରୁନାହାନ୍ତି କେନ୍ଦ୍ର ସରକାର।